ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ରବିବାର 6 ତାରିଖ କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ପ୍ରତିଥର ଭଳି କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ମନକୁ କୌଣସି କାରଣରୁ କିଛି ବାଧା ପହଞ୍ଚିପାରେ। ମନକୁ ହୁଏତ କେହି ନିଜ ଲୋକ ଆପଣଙ୍କୁ କିଛି କଥା କହିପାରୁ କିମ୍ବା ଆପଣଙ୍କ ନିଜ କାମରେ ନିଜେ ଦୁଃଖୀ ହେଇପାରନ୍ତି। କୌଣସି କାରଣରୁ ଆପଣ ଟିକେ ଦୁଃଖିତ ରହିବେ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ବି କିଛି ଦେଖାଦେଇପାରେ। ସେଇଟା ହୁଏତ କିଛି ସମୟ ପାଇଁ ହେବ। ତା ଛଡ଼ା ଏଇ ପରିସ୍ଥିତିରୁ ଆପଣ ବି କିଛି ନୂଆ ରାସ୍ତା ପାଇପାରନ୍ତି। ମନେ କରନ୍ତୁ ଏ ଯେଉଁ ଦ୍ୱୟ ବିବାଦ ତୃତୀୟ ଲାଭ ଯେମିତି କଥା ଆପଣଙ୍କ ସାଙ୍ଗରେ ସେମିତି କିଛି ହେଇପାରେ, ସେଥିରୁ ଆପଣ ଫାଇଦା ଉଠାଇ ପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ତୁଟି ଯାଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ଧ୍ୟାନ ଦିଅନ୍ତୁ। ଆଜି ପାଇଁ ଟିକେ ଜଗି ରଖି ଦିନଟି ଚଳିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଯାହା କରିବାକୁ ଚାହୁଁଛନ୍ତି ପ୍ରୟାସ ଜାରି ରଖନ୍ତୁ। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଆଉ ଫଳ ମିଳିବା ଆଶା ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ, କାହିଁକିନା ଆପଣ ଯଦି ଭଲ କାମ କରିଥିବେ ଭଲ ଫଳ ମିଳିବ। ଯଦି ଆପଣଙ୍କ ପାଇଁ କିଛି ଅସୁବିଧା ଆସେ ସେଥିରୁ ଓହରି ଆସିବା ଉଚିତ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ବହୁତ ଖୁସି ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ଭଲ ରହିଛି ଦିନଟି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି, ଆପଣ ଆଜି ଆପଣଙ୍କ ପରିବାରରେ ଖୁସି ରହିବେ। ନିଜର ପରିବାର, ପରିବେଶ, ପରିସ୍ଥିତି ତାକୁ ନେଇକି ଆପଣ ବହୁତ ଗର୍ବ ବି ଅନୁଭବ କରିବେ, ଖୁସି ଅନୁଭବ କରିବେ। ଏଇଟା ଗର୍ବ କୁହାଯିବନି, ଖୁସି ଅନୁଭବ କରିବେ। ଈଶ୍ୱରଙ୍କ ଆଶୀର୍ବାଦରୁ ଏସବୁ ଆପଣଙ୍କର ପୂର୍ଣ୍ଣ ଅଛି, ସେଥିପାଇଁ ଆପଣ ବହୁତ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ସୁରୁଖୁରୁରେ ଦିନ କାଟିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାରଣରୁ ଦୁଃଖୀ ହେଇପାରନ୍ତି କିମ୍ବା ଶରୀର ଆପଣଙ୍କର ଟିକେ ଅସୁସ୍ଥ ହେଇପାରେ, ଯେଉଁଥିପାଇଁ କି ଆପଣ କରୁଥିବା କାମରୁ ଓହରି ଆସିପାରନ୍ତି କିମ୍ବା ମନ ଆପଣଙ୍କର ଭାଙ୍ଗି ଯାଇପାରେ, ଏମିତି ହେଇପାରେ। ଘର ପରିବାର ଆପଣଙ୍କ ସପୋର୍ଟ ହେଇପାରନ୍ତି ନ ହେଇପାରନ୍ତି, ସେଥିପାଇଁ ଦୁଃଖ ବି ଲାଗିପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ତ୍ରୁଟି ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଦିନଟି ଦୁଃଖ ସୁଖ ମିଶ୍ରିତ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି କିଛି ନୂଆ କରିବାକୁ ଚେଷ୍ଟା କରିବେ, ଯେମିତି ଲଙ୍ଗ୍ ଟାଇମ୍ ଇନଭେଷ୍ଟମେଣ୍ଟ କିମ୍ବା ଆପଣ କରିଥିଲେ ଏବେ ଆପଣଙ୍କୁ କିଛି ସେଥିରୁ ପ୍ରଫିଟ୍ ମିଳୁଛି, ଏମିତି ବି ହେଇପାରେ। ତା ଛଡ଼ା ଆପଣଙ୍କୁ କୁହାଯାଉଛି ଯେ ମାଟି ସାଙ୍ଗରେ ଯୋଡ଼ି ହେଇକି ଟିକେ ରୁହନ୍ତୁ। ତା ଛଡ଼ା ଖାଲି ପାଦରେ ମାଟିରେ ଟିକେ ଚାଲନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ସବୁ ନୂଆ ନୂଆ ଲାଗିବ ଆପଣଙ୍କୁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ତମ ଲାଭ କରିବେ। ନୂଆ ଆଇଡ଼ିଆ ନେଇକି ବ୍ୟବସାୟ କରିବେ ଆଉ ଲାଭ ବି କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି କାର୍ଡ଼ କହୁଛି, ଈଶ୍ୱରଙ୍କ ଆଶୀର୍ବାଦ ରହିବ ଆପଣଙ୍କ ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉପରେ। ମନେ କରନ୍ତୁ ଆପଣଙ୍କର ଯଦି ବାଦ ବିବାଦ କିଛି ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ରେ ଚାଲିଥାଏ, ତାହେଲେ ଆଜି ଆପଣଙ୍କର ସେଇଟା ସଲ୍ଭ ହେଇପାରେ। ମୋଟାମୋଟି କହିବାକୁ ଗଲେ ଏ କାର୍ଡ଼ କହୁଛି ଆପଣ ପରିବାରରେ ସୁରକ୍ଷିତ ରହିବେ, ଖୁସିରେ ରହିବେ। ମନ ଦିଆ ନିଆ ଯେମିତି ଜଣେ ଜଣକୁ ବୁଝିପାରିବ, ଏମିତି ପରିସ୍ଥିତିରେ ରହିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ବହୁତ ବଢ଼ିଆରେ ଯିବ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ପରିବାରରେ ଖୁସି ରହିବେ। ମନେ କରନ୍ତୁ ଆପଣଙ୍କର ପିଲା, ସଂସାର କିମ୍ବା ବାପା ମା ଯିଏ ଅଛନ୍ତି, ପରିବାରକୁ ନେଇ ଖୁସି ରହିବେ। ତାଙ୍କ ସାଙ୍ଗରେ ସମୟ କାଟିବେ, ତାଙ୍କର ଦୁଃଖ ସୁଖ ବୁଝିବେ, ଭଲ ମନ୍ଦରେ ସାମିଲ ହେବେ ମନ ଦେଇକିରି। କୁଆଡ଼େ ତାଙ୍କ ସାଙ୍ଗରେ ବୁଲିବାକୁ ବି ଯାଇପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆଧ୍ୟାତ୍ମିକବାଦୀ ରହିବେ। ଆଧ୍ୟାତ୍ମିକ ଚର୍ଚ୍ଚା କରିବେ। ପରିବାର ଦେଖିବା ସହିତ, କର୍ମସ୍ଥାନକୁ ଦେଖିବା ସହିତ ଆଧ୍ୟାତ୍ମିକ ଆଲୋଚନା କରିବେ, ଆଧ୍ୟାତ୍ମିକ ବହି ପଢ଼ିବେ। ଏମିତି ଗୋଟେ ଆପଣଙ୍କର ଆଜି ଦିନ ରହିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ, ବୁଝାମଣାରେ ରହିବ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ। ଯାହା ପଢ଼ିବେ ତାଙ୍କର ଆଜି ମନ ରହିବ। ବହୁତ ଦିନର ପୁରୁଣା ପାଠ ବି ଆପଣଙ୍କର ଆଜି ମନ ରହିପାରେ କିମ୍ବା ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ ଆପଣଙ୍କୁ ପ୍ରାପ୍ତ ହୋଇପାରେ। କିଛି ଛାତ୍ରଛାତ୍ରୀ ହାୟର ଷ୍ଟଡ଼ି ପାଇଁ ମନ ବଳେଇ ପାରନ୍ତି। ଆଜି ଗୋଟେ ଦିନରେ ତ ହେଇପାରିବନି, କିନ୍ତୁ ଇଚ୍ଛା ପ୍ରକାଶ କରିପାରନ୍ତି। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ବହୁତ ପରିଶ୍ରମ କରିବେ। ବହୁତ ପରିଶ୍ରମ କଲା ପରେ ଯାହା ଫଳ ମିଳିବ, ସେଇଟା ଆପଣଙ୍କୁ ଆଜି ବହୁତ ଆନନ୍ଦ ଦେବ। ବହୁତ ଖୁସି ରହିବେ। ଯାହା ହଉ, ମୁଁ କଷ୍ଟ କରିକି ଗୋଟି ଗୋଟି କରିକି ଏ ଗଛକୁ ଲଗେଇଥିଲି, ଏଥିରେ ଆଜି ଫଳ ହେଲା। ଏମିତି ଏଇ ଯେଉଁ ଫଳ କଥା ମୁଁ କହୁଛି, ପରିଶ୍ରମ ଯେଉଁଥିରେ କରିଥିବେ, ହାର୍ଡ଼ୱାର୍କ, ସେ ଫଳ ଆପଣଙ୍କୁ ମିଳିବ। ଆଉ ଆପଣ ବି ଅନ୍ୟମାନଙ୍କୁ ସେଇ ଉପଦେଶ ଦେଇପାରନ୍ତି ଯେ ମୁଁ ପରିଶ୍ରମ କରିଥିଲି, ମୋତେ ଏଇ ଫଳ ମିଳିଛି, ତୁମେ ବି ଏମିତି ପରିଶ୍ରମ କର। ପରିଶ୍ରମ କଲେ ଫଳ ନିଶ୍ଚୟ ଉପରବାଲା ଦେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କୁ ବହୁତ ପରିଶ୍ରମ କଲା ପରେ ତା ଫଳ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଖୁସି ରହିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି କୌଣସି କାମରେ ସଫଳତା ପାଇବେ କିମ୍ବା ସଫଳତା ଆଗକୁ ଆଡ଼କୁ ଆଗେଇଥିବାରୁ ଆପଣଙ୍କୁ ବହୁତ ଖୁସି ଲାଗିବ। ଯାହା ହଉ, ମୁଁ ଏ କାମରେ ଏବେ ସକ୍ସେସ୍ ହେଲି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ପରିବାରରେ ଆପଣଙ୍କୁ ସପୋର୍ଟ କରିବେ, ଗର୍ବ ଅନୁଭବ କରିବେ ଆପଣଙ୍କ ପାଇଁ। ଲଭ୍ ରିଲେସନରେ ତ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ କିମ୍ବା ଛୋଟ ଛୋଟ ସଫଳତା ଆପଣଙ୍କୁ ବି ନଜରକୁ ଆସିପାରେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଉଦାସୀନ ରହିବେ। ନିଜ ଉପରେ ନିଜେ ଦୋଷ ବି ଦେବେ କିମ୍ବା ନିଜକୁ ଦୋଷୀ ଦାୟୀ କରିବେ, ଦୋଷୀ କରିବେ ଯେ ମୁଁ ଯାହା କରୁଛି ମୋର କିଛି ହେଉନି। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ସେଥିପାଇଁ ଆପଣ ଦୁଃଖ କରିବା ଉଚିତ ନୁହେଁ। ପରିଶ୍ରମ କଲେ ଫଳ ନିଶ୍ଚିତ ଭାବରେ ମିଳିବ। ପରିଶ୍ରମ କରନ୍ତୁ, ଆହୁରି ପରିଶ୍ରମ କରିବା ଉଚିତ, ତାପରେ ଯାଇକି ଆପଣଙ୍କୁ ସଫଳତା ମିଳିବ। କେଉଁଠି ନା କେଉଁଠି ଆପଣଙ୍କର ଊଣା ରହିଯାଉଛି, ତଥାପି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଏତିକିବେଳୁ ହାର ମାନିଗଲେ ଚଳିବନି। ତେଣୁ କାର୍ଡ଼ କହୁଛି, ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ପରିଶ୍ରମ କରନ୍ତୁ, ନିଜକୁ ଦୋଷୀ କରନ୍ତୁ ନାହିଁ। ମନୋବଳ ଦୁର୍ବଳ ହେଇଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ମଧ୍ୟମ ଧରଣ ରହିବ, ତ୍ରୁଟି ନୁହଁ, କିନ୍ତୁ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଃଖୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ କିମ୍ବା ଅସୁଖୀ ବି ରହିପାରନ୍ତି। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ବିନ୍ଦାସ, ବହୁତ ଖୁସିରେ ରହିବେ। କିନ୍ତୁ ଆପଣଙ୍କୁ ଯାହା କରିବେ ଭାବି ଚିନ୍ତିକି ଚାଲିବେ। ସବୁ କରିପାରିବେ ମାନେ ନୁହେଁ ଯେ ଇଲେକ୍ଟ୍ରିକ୍ ତାରରେ ଧରିକି ଝୁଲିବେ, ସେ ଜୀବନ ହାରିବା କଥା। ତେଣୁ ଯେଉଁଟା ଜାଣିନଥିବେ ଆପଣ ପଚାରି ବୁଝିକି କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମନୋବଳ ଦୃଢ଼ ରହିବ। ସମ୍ପର୍କୀୟମାନେ ଆପଣଙ୍କ ସାଙ୍ଗରେ ରହିବେ, ସବୁ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କିନ୍ତୁ ଯାହା ଜାଣିନଥିବେ ତାକୁ ପଚାରି ବୁଝିକି ଜାଣିଲା ପରେ କାମ କରିବେ।